ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ହିତଧାରକ କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳା ଲାଇଫ୍ ଭୋକେସନାଲ ଷ୍ଟଡିଜ୍ ଏବଂ ବାଲୁଗାଁ ଏନ୍ଏସି ପରିଷଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଯେଉଁ ଆବାସ ଗୃହ ନିର୍ମାଣ କରିଛନ୍ତି, ତାହା ଲୋକଙ୍କ ହିତରେ। ସରକାର ସମସ୍ତଙ୍କ ମୁଣ୍ଡ ଉପରେ ଯେଉଁ ଛାତ ଅନୁଦାନ କରିଛନ୍ତି, ତାହା ହିତାଧିକାରୀଙ୍କ ଆବାସ ପାଇଁ କେଉଁଭଳି ଜୀବନ ଅତିବାହିତ କରୁଛନ୍ତି, ତାହା ଉପଯୁକ୍ତ ଯାଞ୍ଚ ପାଇଁ ଏକ କେନ୍ଦ୍ର ସରକାର ଅନୁମୋଦନରେ ଏକ ଟିମ୍ ବୈଠକ କରିଥିଲେ। 2019-20 ମସିହାରେ ଯେଉଁ ଗୃହ ଅନୁଦାନ ମିଳିଛି, ତାହାର ଯାଞ୍ଚ ଅର୍ଥାତ୍ କାଲି ଏହାର ଯାଞ୍ଚ ହେବ ବୋଲି ଆସିଥିବା ଟିମ୍ ସୂଚନା ଦେଇଛନ୍ତି। 564 ଗୃହରୁ ଆସନ୍ତାକାଲି 148 ଗୃହର ଯାଞ୍ଚ କରାଯିବ। ଯାଞ୍ଚ ପାଇଁ ବାଲୁଗାଁ ଏନ୍ଏସିର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଟିମ୍ ଗଠନ କରାଯିବ। ସମସ୍ତ ଟିମ୍ ଏହି ଯାଞ୍ଚ କାର୍ଯ୍ୟକୁ ତଦାରଖ କରିବେ ବୋଲି ସୂଚନା ମିଳିଛି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 ଓଡ଼ିଶା।